ବିସ୍କୁଟ ନୁ କେଭେ ଆପଣମାନେ ମିଠା ବନେଇଛନ୍ କେ? ଇଥରର ଦୀପାବଳିରେ ଆପଣମାନେ ବିସ୍କୁଟକେ ନେଇକରି ଇ ମିଠାଟା ବନଉନ୍। ବିସ୍କୁଟର ବିଲକୁଲ ବି ଟେଷ୍ଟ ନା ଆସେ। କେହି ଜଣେ ରାନ୍ଧି ନାଇଁ ଜାନୁଥିଲେ ବି ଇ ରେସିପିଟା ଆରାମସେ ବନେଇ ଜାନବା। ଇଥିରେ ଆମକୁ ଗ୍ୟାସ୍ ଜଲାବାର କି ବି ଦରକାର ନାଇଁ ପଡ଼େ। ପୁରା ମିଠା ଦୁକାନର ମହଙ୍ଗା ମିଠା ଖାଇଲା ବାଗି ଲାଗ୍ବା। ଆଉ ଇଟା ଅତି କମ୍ ଟାଇମ୍ରେ ମାତ୍ର 5 ମିନିଟ୍ରେ ରେଡ଼ି ହେଇଯିବା। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦିୱାଲୀ ସ୍ପେଶାଲ ସେଓ ବାଗିର ଦିଶୁଥିବାର ଗୋଟେ ମିଠାଟେ ବନାମା। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ବେଶୀ ଲେଟ୍ ନା କରି କରି ଚାଲୁନ୍ ଦେଖିନେମା ଏଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବ ବନାଯିବା ଯେ। ତ ଯେହେତୁ ଆମେ ଏଇ ମିଠାକେ ବିସ୍କୁଟରେ ବନାମା, ତ ମୁଇଁ ଏଠାନେ ମେରିଗୋଲ୍ଡ ବିସ୍କୁଟ ନେଇଛେ 12ଟା। ଗୋଟେ ଛୋଟ ପ୍ୟାକେଟ୍ ବିସ୍କୁଟ ନେଲେ ବି ଏଥିରୁ ଆମେ 9ରୁ 10ଟା ମିଠା ବନେଇ ପାରମା। ତ ଏଇ ବିସ୍କୁଟକେ ଆଜନି ଆମକୁ ଖଣ ଖଣ କରିଦେବାର ଅଛି, ଯେନ୍ତି ଦ୍ୱାରା କି ବାଟଲା ବେଲେ ଏଇଟା ପୁରା ଚିକନ ହେଇକରି ବାଟି ହେଇପାରବା, ଗୁଟେ ବି ଗୁଟଲି ନାଇଁ ରହେ। ଇଆଡ଼େ ଦେଖୁନ୍, ସବୁ ବିସ୍କୁଟକେ ମୁଇଁ ଏନ୍ତା ଖଣ ଖଣ କରି ଦେଇ ସାରିଲିନ। ଆହାଚିନି ଇତାକେ ଆମେ ଗ୍ରାଇଣ୍ଡରରେ ବଢ଼ିଆ ଭାବେ ଚୁରି ଦେମା। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ବାଟି କରି ଆନି ସାରିଲିନ। ଆଉ ଏଇଟା ଆହାଚିନି ବଢ଼ିଆ ଭାବେ ଚିକନ କରି ବାଟି ହେଇଛି। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି 2 ବଡ଼ ଚାମଚ ବାଗିର ମିଲ୍କ ପାଉଡ଼ର। ଆପଣମାନଙ୍କୁ ଯଦି ମିଲ୍କ ପାଉଡ଼ର ଆଉ ଦେବାର୍କେ ପସନ୍ଦ, ତ ଆଉ 2 ବଡ଼ ଚାମଚ ଦେଇପାରିବେ। ଇ ମିଲ୍କ ପାଉଡ଼ରଟା ଆପଣମାନେ ବିଲକୁଲ ବି ସ୍କିପ୍ ନାଇଁ କରିବେ। ଇ ମିଠାରେ ବିସ୍କୁଟର ଟେଷ୍ଟ ନାଇଁ ଆସି, ତ ଆପଣମାନେ ମିଲ୍କ ପାଉଡ଼ରକେ ବିଲକୁଲ ସ୍କିପ୍ ନାଇଁ କରିବେ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ସୁଗର ପାଉଡ଼ର। ତ ଆପଣମାନେ ଏଠାନେ ଦେଖିକରି ହିଁ ସୁଗର ପାଉଡ଼ରଟା ଦେବେ, କେହେଲା ଯେ କି ବିସ୍କୁଟଟା ବି ଆଉ ମିଲ୍କ ପାଉଡ଼ରଟା ବି ମିଠା ଥିସି। ତ ଆପଣମାନେ ଜହ ମିଠା ଖାଉଥିଲେ ଏଠାନେ ସୁଗର ପାଉଡ଼ର ଦେଇପାରିବେ। ମୁଇଁ ଏଠାନେ ଅଧା ଛୋଟ ଚାମଚ ଭରି ଦେଇଛେ। ଆହାଚିନି ସବୁକେ ଆମକୁ ଭଲ ଭାବେ ଟିକେ ମିଶେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ଏ ସବୁକେ ଭଲ ଭାବେ ମୁଇଁ ଗୁଲେଇ ଦେଇ ସାରିଲିନ। ଆହାଚିନି ଏଠାନେ ଆମକୁ ଗୁରସ୍ ଦେଇଦେବାର ଅଛି ଆଉ ଏଠାନେ ବଢ଼ିଆ ଭାବେ ଡୋଟେ ବନେଇ ଦେବାର ଅଛି। ତ ଏଠାନେ ମୁଇଁ 3 ବଡ଼ ଚାମଚ ବାଗିର ଗୁରସ୍ ଦେଇ ଦଉଛେ, ପଛେ ଲାଗଲେ ମୁଇଁ ପଛେ ଫେର୍ ଦେମି। ତ ଏଠାନେ ମୁଇଁ ଫୁଟଲା ଗୁରସ୍ ନେଇଛେ ଆଉ ଏଇ ଗୁରସ୍କେ ଟିକେ ଥଣ୍ଡା ହେବା ଲାଗି ଛାଡ଼ି ଦେଇଥିଲି। ଆପଣମାନେ ଚାହିଁଲେ ଏଠାନେ ପାନି ବି ଦେଇପାରିବେ, ବାକି ଗୁରସ୍ରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥିସି। ଇ ମିଠାକେ ଆମକୁ ସେଓ ବାଗିର କଲର୍ ଆଉ ଦେଖାବାର ବି ଅଛି, ତ ସେଥିର୍ଲାଗି ବୋଲି ମୁଇଁ ଏଠାନେ ଅଧା ପିଞ୍ଚ ବାଗିର ଓରେଞ୍ଜର ଫୁଡ୍ କଲର୍ ଦେଇ ଦଉଛେ। ଆପଣମାନେ ଚାହିଁଲେ ୟେଲୋ କଲର୍ ବି ଦେଇପାରିବେ। ଯେନ୍ ଚାମଚରେ ମୁଇଁ ଫୁଡ୍ କଲର୍ଟା ଦେଇଥିଲି, ସେନୁ କଲର୍ଟା ଲାଗିଯାଇଥିଲା, ତ ସେଥିର୍ଲାଗି ଅଧା ଚାମଚ ବାଗିର ଗୁରସ୍ ଦେଇଦେଲି ଆଉ ତାରପରେ ଏଠାନେ ଢାଲିଦେଲି। ଆଉ ଆହାଚିନେ ଏଟାକେ ଭଲ ଭାବେ ଗୁଲେଇ ଦଉଛେ। ଗୁଲେଇ ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଫେର୍ ବି ଶୁଖା ହେଇଯାଇଛି। ତ ସେଥିର୍ଲାଗି ବୋଲି ମୁଇଁ ଏଠାନେ 2 ବଡ଼ ଚାମଚ ବାଗିର ଆଉ ଟିକେ ଗୁରସ୍ ଦେଇଦେଲି। ଆପଣମାନଙ୍କୁ ଯେତେ ଦରକାର ପଡ଼ବା ଥର ଥର କରି ଦେଇପାରିବେ, ଆଗରୁ ବେଶୀ ନାଇଁ ଢାଲିଦେବେ। ଆହାଚିନି ତାକେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ଯଦି ଆପଣମାନଙ୍କୁ ହାତେ ଟିକେ ଚିପକିଲା ବାଗି ଲାଗଲେ, ଆପଣମାନେ ଏଠାନେ ତେଲର ୟୁଜ୍ କରିପାରିବେ। ହାତେ ଟିକେ ତେଲ ଲଗେଇ କରି ଏ ଡୋଟା ବନାଲେ ଏ ଡୋଟା ଆପଣମାନଙ୍କର ହାତେ ଆଉ ନାଇଁ ଚିପକି। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ବନେଇ ଦେଇ ସାରିଲିନ। ଆଉ ଆପଣମାନେ ଦେଖିପାରୁଥିବେ, ମୁଇଁ ହାତେ ଟିକେ ତେଲ ଲଗେଇ ଦେଇଥିଲି। ଆହାଚିନି ଏ ଡୋଟା ତ ପୁରା ରେଡ଼ି ହେଇଗଲାନ। ଇତାକେ ସେଓ ବାଗିର ପୁରା ଦେଖାବାର୍ ଲାଗି ହେଲେ ଆମକୁ ଟିକେ ଫୁଡ୍ କଲର୍ ଦେବାର୍କେ ପଡ଼ବା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗୋଟେ ପିଞ୍ଚ ବାଗିର ରେଡ୍ କଲର୍ର ଫୁଡ୍ କଲର୍ ନେଇଛେ। ତାରପରେ ପାନି ଟିକେ ମୁଇଁ ଏଠାନେ ଦେଇ ଦଉଛେ ଆଉ ଇତାକେ ଭଲ ଭାବେ ହାଚିନି ଗୁଲେଇ ଦେମି। ବ୍ରସ୍ର ହେଲ୍ପରେ ଆପଣମାନେ ଦେଲେ ଇ ଫୁଡ୍ କଲର୍ଟା ଭଲ ଭାବେ ସେ ସେଓ ଯେନ୍ ବନାମା ମିଠାଟା ତାର ଉପରେ ଭଲସେ ଲାଗିପାରବା। ଆପଣମାନଙ୍କର ପାଖେ ବ୍ରସ୍ ନଥିଲେ ହାତେ ବି କରିପାରିବେ। ତ ଏଇଟା ଆମର ରେଡ଼ି ହେଇଗଲାନ, ଏଟାକେ ଆମେ ସାଇଡ଼୍ରେ ରଖିଦେଉଥିମା। ଆଉ ଇଆଡ଼େ ଦେଖୁନ୍, ଡୋନୁ ହାଚିନି ଆମକୁ ସେ ମିଠାଟା ବନେଇ ଦେବାର ଅଛି। ତ ଏଟାକେ ପହଲା ମୁଇଁ ବେଲି ଦେଲି। ତାରପରେ ଏଠାନେ ଛୋଟ ଛୋଟ ଗୁଲା ବନେଇ ଦଉଛେ। ଆପଣମାନେ ଯେଡ଼େ ସାଇଜ୍ର ମିଠା ବନାବା ଲାଗି ଚାହିଁବେ, ହେଡ଼େ ସାଇଜ୍ର ହିଁ ଏଠାନେ ଗୁଲାଟା ବନାବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଇଆଡ଼େ ଦେଖୁନ୍, ସବୁ ଗୁଲାକେ ମୁଇଁ ବନେଇ ସାରିଲିନ ସେମ୍ ସାଇଜ୍ରେ। ଆହାଚିନି ଆମକୁ ହାତେ ଭଲ ଭାବେ ଟିକେ ତେଲ ଲଗେଇ ଦେବାର ଅଛି, ଯେନ୍ଥି ଦ୍ୱାରା କି ଇ ଗୁଲାଟା ନାଇଁ ଚିପକି। ଆଉ ତାରପରେ ଗୁଟେ ଗୁଲା ନେଇକରି ଇତାକେ ଭଲ ଭାବେ ଚିକନ କରି ଗୁଲାଟେ ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ବନେଇ ଦେଇ ସାରିଲିନ। ଆହାଚିନି ସେଓ ବାଗିର ସେପ୍ ଦେବାର୍ ଲାଗି ବୋଲି ଉପରର ଆଉ ତଲରଟାକେ ଆମକୁ ଟିକେ ଏନ୍ତା ଭାବେ ପ୍ରେସ୍ କରିଦେବାର ଅଛି, ଯେନ୍ଥି ଦ୍ୱାରା କି ଇଟା ପୁରା ସେଓ ବାଗିର ଦିଶବା। ଆପଣମାନେ ବି ଭିଡ଼ିଓକେ ଦେଖିକରି ଏନ୍ତା ଭାବେ ଇ ମିଠାଟା ବନାବେ। ଇତାକେ ପୁରା ରିଏଲ୍ ସେଓ ବାଗିର ଦେଖାବାର୍ ଲାଗି ହେଲେ ଯେନ୍ ବନେଇକରି ରଖିଥିଲା ସେ ଫୁଡ୍ କଲର୍କେ ଇତାର ଉପରେ ଆମକୁ ବ୍ରସ୍ରେ ଟିକେ ଲଗେଇ ଦେବାର ଅଛି। ଆପଣମାନେ ବ୍ରସ୍ରେ ଯଦି ଲଗାବାର୍ ଲାଗି ନାଇଁ ଚାହେବାର୍ କି ଆପଣମାନଙ୍କର ପାଖେ ବ୍ରସ୍ ନାଇଁ ଥିଲେ ଆପଣମାନେ ହାତେ ବି ଲଗେଇ ପାରବେ। ଏଇଟା ଭଲ୍ ଦିଶବା ବୋଲି ମୁଇଁ ଏଠାନେ ଦେଇଛେଁ, ନାହେଲେ କିଛି ଦରକାର ନାଇଁନ। ଯଦି ଆପଣମାନେ ଘରର୍ ଲାଗି ବନଉଛନ୍ ବୋଲେ ନାଇଁ ଦେଲେ ବି ଚଲବା। ତ ଏଇଟା ଆମର ରେଡ଼ି ହେଇଗଲାନ ଗୁଟେ। ବାକି ସବୁକେ ଆମକୁ ସେମ୍ ପ୍ରୋସେସ୍ରେ ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ସବୁକେ ମୁଇଁ ବନେଇ ଦେଇ ସାରିଲିନ। ଆପଣମାନେ କେଭେ ଯଦି କେନ୍ସି ମିଠା ଦୋକାନେ ଇ ସେଓ ବାଗିର ମିଠା ଦେଖିଥିଲେ ଜାନିଥିବେ ଯେ ତାର ଉପରେ ଟିକେ ଢେଣ୍ଟି ବାଗିର ବି ସେମାନେ ଲଗେଇଥିସନ୍। ତ ଇତାର ଉପରେ ମୁଇଁ ଲବଙ୍ଗ ଲଗଉଛେଁ। ଆପଣଙ୍କର ଘରେ ଆଭେଲେବୁଲ୍ ଥିଲେ ଆପଣମାନେ ଲଗେଇ ପାରିବେ। ଏନ୍ତା କରବାର୍ ଦ୍ୱାରା ଏଇଟା ପୁରା ବାହାରିଆ ମିଠା ଘିନଲା ବାଗିର ଦେଖାଯିବା। ଆଗରୁ ଇ ମୋର୍ ଚ୍ୟାନେଲ୍ରେ ମୁଇଁ ବହୁତଟେ ମିଠାର ରେସିପି ସେୟାର କରିଛେଁ। ହେଟା ଆପଣମାନଙ୍କୁ I button ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିକରି ବନେଇ ପାରବେ। ବହୁତ ହି ଇଜି ହିସାବୁ ମୁଇଁ ବତାସି। ଇ ଦିୱାଲିରେ ଆପଣମାନଙ୍କୁ ଯେନ୍ସି ବି ମିଠା ପସନ୍ଦ ଲାଗ୍ବା, ସେ ମିଠା ବନାବେ। ଇଆଡ଼େ ଦେଖୁନ୍, ସବୁ ଢେଣ୍ଟିକି ମୁଇଁ ଲଗେଇ ଦେଇ ସାରିଲା ପରେ କିଛି କାଟଲା ପିସ୍ତାକେ ମୁଇଁ ଏଠାନେ ଲଗେଇ ଦଉଛେ, ଭଲ୍ ଦିଶବା ବୋଲିକରି ଆଉ ତାର ପତର ବାଗିର ଦେଖାଯିବା ବୋଲିକରି। ଆପଣଙ୍କର ପାଖେ ନାଇଁ ଥିଲେ ଆପଣମାନେ ସ୍କିପ୍ ବି କରିପାରିବେ। ତ ଏତ୍କି ନୁହେଁ, ଆମର ମିଠା ପୁରା ରେଡ଼ି ହେଇଗଲାନ। ଏଇଟା ହାଚିନି ଖାଇବାର୍ ଲାଗି। ଆଉ ଏଇ ଦୀପାବଳିରେ ଆପଣମାନେ ବାହାରିଆ ଲୋକକୁ, ନିଜର ପଡ଼ୋଶୀକେ ବି ବାଣ୍ଟି ପାରବେ। ଏଇଟା କେହି ବି ଖାଇଲେ ଜାନି ନା ପାରନ୍ ଯେ ଏଇଟା ବିସ୍କୁଟ ନୁ ବନେଇଛେ ବୋଲିକରି, ଯେହେତୁ ଆମେ ଏଠାନେ ମିଲ୍କ ପାଉଡ଼ର ଆଡ଼୍ କରିଛୁଁ। ଇଟାକେ ହାଚିନି ଗୋଟେ ପ୍ଲେଟ୍ ନୁ ମୁଇଁ ସର୍ଭ କରିଦଉଛେ। ମୁଇଁ ଆଶା କରୁଛେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ଆପଣମାନେ ବି ଇ ଦୀପାବଳିରେ ନିଜର ଘରେ ବନଉନ୍ ଇ ମିଠାଟା। ମୁଇଁ ଆଶା କରୁଛେ ମୋର୍ ଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।